ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ କେମଦ୍ରୁମ ଯୋଗ ରାଶିଚକ୍ରରେ କିଭଳି ଭାବରେ ଉକ୍ତ ଯୋଗଟି ସୃଷ୍ଟି ହୁଏ, କେମଦ୍ରୁମ ଯୋଗ ବା ଲକ୍ଷ୍ମୀ ନାଶକାରକ ଯୋଗ। ରାଶିଚକ୍ରରେ ଲକ୍ଷ୍ମୀ ନାଶ ଅର୍ଥାତ୍ ଧନର ଅଭାବ। ଲକ୍ଷ୍ମୀ ଯେହେତୁ ଧନର ଅବତାର, ଉକ୍ତ ଯୋଗଟି ସୃଷ୍ଟି ହେଲେ ଜାତକ ମଧ୍ୟରେ ଲକ୍ଷ୍ମୀ ନାଶ ହୁଅନ୍ତି, ଅର୍ଥାତ୍ ଆର୍ଥିକ ଅନାଟନରେ ପୀଡ଼ିତ ହୁଅନ୍ତି। ଉକ୍ତ ଯୋଗଟି ରାଶିଚକ୍ରରେ କିଭଳି ଭାବରେ ଉତ୍ପନ୍ନ ହୋଇଥାଏ ବର୍ତ୍ତମାନ ଜାଣିବା। ଚନ୍ଦ୍ରଙ୍କର ଦ୍ୱିତୀୟ ଓ ଦ୍ୱାଦଶରେ କୌଣସି ଗ୍ରହ ନଥିଲେ, ପ୍ରଥମତଃ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଇତ୍ୟାଦି ରାଶି 12ଟି ରାଶି ମଧ୍ୟରୁ ନବଗ୍ରହ ମନେ କରନ୍ତୁ ମେଷରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ରଙ୍କର ଦ୍ୱିତୀୟ ଓ ଦ୍ୱାଦଶ ଭାବରେ, ଚନ୍ଦ୍ରଙ୍କର ଦ୍ୱିତୀୟ ଉକ୍ତ କ୍ଷେତ୍ରଟି ଏବଂ ଦ୍ୱାଦଶ କ୍ଷେତ୍ରଟି ମୀନ ଏବଂ ବୃଷ ଦୁଇଟି ପାର୍ଶ୍ୱରେ ଯଦି କୌଣସି ଗ୍ରହ ନଥିବେ, ତାହେଲେ ଏ ଉକ୍ତ ଯୋଗଟି ସୃଷ୍ଟି ହୋଇଥାଏ, କେମଦ୍ରୁମ ଯୋଗ ବା ଲକ୍ଷ୍ମୀ ନାଶକାରକ ଯୋଗ। ଯୋଗ ଭଙ୍ଗ ଆମେ ଜାଣିବା ଯେ ତ ଯୋଗଟି ଯଦି ସୃଷ୍ଟି ହେଲା ତାହେଲେ କିଭଳି ଭାବରେ ଉକ୍ତ ଯୋଗଟି ଭଙ୍ଗ ହେବ। ତାପରେ ଆମେ ଜାଣିବା କିଭଳି ଭାବରେ ଯୋଗର ଅସୁବିଧା, ଅଭାବ, ଅନାଟନ କିଭଳି ଭାବରେ ଲାଗିଥାଏ, ଆମେ ସମେତ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଯୋଗ ଭଙ୍ଗ। ଚନ୍ଦ୍ର ଲଗ୍ନର ଚତୁର୍ଥ, ସପ୍ତମ ବା ଦଶମ କେମଦ୍ରୁମ ଯୋଗ ସୃଷ୍ଟି ହୁଏ ନାହିଁ। କେଉଁ କେଉଁ ଜାଗାରେ ଗ୍ରହମାନେ ଥିଲେ, ଲଗ୍ନର ଚନ୍ଦ୍ର ଯଦି ଚତୁର୍ଥ, ସପ୍ତମ ବା ଦଶମରେ, ସପ୍ତମ ଦଶମ ମନେ କରନ୍ତୁ ଯେକୌଣସି କ୍ଷେତ୍ର ହେଉ, ମେଷ ହେଉ କି ବୃଷ ହେଉ, ମିଥୁନ, କର୍କଟ, ଯେକୌଣସି କ୍ଷେତ୍ର ଲଗ୍ନ ହୋଇଥାଏ, ଲଗ୍ନର ଚତୁର୍ଥ ମନେ କରନ୍ତୁ କର୍କଟ ଲଗ୍ନ ହେଲା, ଲଗ୍ନର ଚତୁର୍ଥ କ୍ଷେତ୍ର 1, 2, 3, 4 ତୁଳା ଏବଂ ସପ୍ତମ ମକର ଏବଂ ଦଶମ, ଅଷ୍ଟମ, ଦଶମ ଉକ୍ତ କ୍ଷେତ୍ରରେ ଯଦି ଗ୍ରହମାନେ ଯୋଗ ହୋଇଥାନ୍ତି ତାହେଲେ ଉକ୍ତ ଯୋଗଟି କେମଦ୍ରୁମ ଯୋଗଟି ଭଙ୍ଗ ହୁଏ। ଆମେ ସାଧାରଣତଃ ଦେଖିବା କେନ୍ଦ୍ର ବା କୋଣ ପ୍ରଥମ, ପଞ୍ଚମ ଏବଂ ନବମ ବା 1, 4, 7, 10, 1, 5, 9 ହେଲା କୋଣ, 1, 4, 7 ହେଲା କେନ୍ଦ୍ର। ତାମାନେ ଲଗ୍ନର କେନ୍ଦ୍ରରେ ଚନ୍ଦ୍ର ଥିଲେ ଉକ୍ତ ଯୋଗଟି ଭଙ୍ଗ ହୋଇଥାଏ। ଚନ୍ଦ୍ର ସ୍ୱଗୃହୀ ବା ଉଚ୍ଚସ୍ଥ ଥିଲେ, ସ୍ୱଗୃହୀ ଚନ୍ଦ୍ରର ନିଜ ଘର କର୍କଟ କ୍ଷେତ୍ର ଚନ୍ଦ୍ରଙ୍କର ସ୍ୱଗୃହୀ ବା ଉଚ୍ଚସ୍ଥ, ବୃଷ କ୍ଷେତ୍ର ଚନ୍ଦ୍ରଙ୍କର ଉଚ୍ଚସ୍ଥ। ଯଦି ବୃଷ ବା କର୍କଟରେ ଚନ୍ଦ୍ର ଅବସ୍ଥାନ କରୁଥାନ୍ତି ତାହେଲେ ଉକ୍ତ ଯୋଗଟି ଭଙ୍ଗ ହୋଇଥାଏ। ଆଉ ଗୋଟେ ଜିନିଷ, ଚନ୍ଦ୍ର କେନ୍ଦ୍ରରେ ଥିବେ, କେନ୍ଦ୍ରରେ ବୋଲେ 1, 4, 7, 10, ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବେ। ଚନ୍ଦ୍ରଙ୍କର ଶୁଭ ଗ୍ରହ ଆମେ ଜାଣିଛନ୍ତି, ଚନ୍ଦ୍ରଙ୍କ ସହିତ ବୃହସ୍ପତି, ମଙ୍ଗଳ ତ କ୍ଷେତ୍ରରେ ଶୁଭ ଗ୍ରହ ଯୋଗକାରକ ହୋଇଥିଲେ କିମ୍ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବେ କେମଦ୍ରୁମ ଯୋଗ ଭଙ୍ଗ ହୁଏ। ମଙ୍ଗଳ, ବୃହସ୍ପତି, ଶୁକ୍ର ତ କ୍ଷେତ୍ରରେ ଯୋଗକାରକ ଥିଲେ ଯୋଗଟି ଭଙ୍ଗ ହୋଇଥାଏ ବା ଉଚ୍ଚସ୍ଥ ଥିବେ। ଆମେ ଆଲୋଚନା କଲେ ଯେକୌଣସି ଲଗ୍ନ ହେଲେ ମନେ କରନ୍ତୁ ତ କ୍ଷେତ୍ରରେ ତୁଳା କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କଲେ, ସେଭଳି ଭାବରେ କନ୍ୟା କିମ୍ବା ବିଛାରେ ଯଦି କୌଣସି ଗ୍ରହ ନଥିବେ ତାହେଲେ ଯୋଗଟି ସୃଷ୍ଟି ହେଲା। ଆଉ ଗୋଟେ ଜିନିଷ, ରାହୁ କେତୁ କ୍ଷେତ୍ରରୁ ବାଦ ଦିଆଯିବ, କାରଣ ସେମାନେ ଛାୟା ଗ୍ରହ ହେତୁ ଏମାନଙ୍କୁ ବାଦ ଦିଆଯିବ। ଆମେ ରାଶିଚକ୍ରରେ କେମଦ୍ରୁମ ଯୋଗ ଯଦି ସୃଷ୍ଟି ହେଲା, ବିବାହ କ୍ଷେତ୍ରରେ, ବ୍ୟଭିଚାର କ୍ଷେତ୍ରରେ ବିଳମ୍ବ ଏବଂ ମାର୍ଗ ଭ୍ରଷ୍ଟ ମଧ୍ୟ ଯୋଗପଟ ହୋଇଥାଏ। କିନ୍ତୁ ଧନର ଭାବ, ବାକ୍ଶକ୍ତି, ସତ୍ୟ, କ୍ରୟ ବିକ୍ରୟ, ଧନ ସଂଗ୍ରହ କ୍ଷେତ୍ରରେ ଅସୁବିଧାଜନକ ସୃଷ୍ଟି ହୋଇଥାଏ। ତୃତୀୟ କ୍ଷେତ୍ରରେ ଯଦି ଯଦି ସୃଷ୍ଟି ହେଲା, ତାହେଲେ ଭାତୃ ବିବାଦ ଦେଖାଯାଇଥାଏ, ମାତା ପିତାଙ୍କ ସମ୍ପର୍କରେ ହାନି ଏବଂ ଧନ କ୍ଷୟ ଯୋଗ ମଧ୍ୟ ସୃଷ୍ଟି ଗୋଟେ କରିଥାଏ। ଯୋଗ ଭଙ୍ଗକାରକ ଦେଖିଲେ ଚନ୍ଦ୍ର କେନ୍ଦ୍ରରେ ଥିବେ। ଚନ୍ଦ୍ର ଯଦି କେନ୍ଦ୍ରରେ 1, 4, 7, 10 ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବେ, ବୃହସ୍ପତି, ରବି ଚନ୍ଦ୍ରଙ୍କ ସ୍ୱଗୃହ କ୍ଷେତ୍ରରେ ଥିବେ, ତାହେଲେ ଯୋଗଟି ଭଙ୍ଗ ହେବ, ଶୁଭ ଯୋଗଟି ପ୍ରାପ୍ତି ହେବ। କିମ୍ବା ସମସ୍ତ ଗ୍ରହମାନେ କେନ୍ଦ୍ରକୁ ଦେଖୁଥିବେ ଦୃଷ୍ଟି କ୍ଷେତ୍ରରେ, ଯେଉଁଭଳି ଭାବରେ ଦୃଷ୍ଟି ଗ୍ରହମାନଙ୍କର ପଞ୍ଚମ, ନବମ ଏବଂ ସପ୍ତମ, ପ୍ରତ୍ୟେକ ଗ୍ରହମାନଙ୍କର ଦୃଷ୍ଟି ପ୍ରାୟତଃ ସପ୍ତମ କ୍ଷେତ୍ରକୁ ରହିଥାଏ। ଯେକୌଣସି ଗ୍ରହ ଯେଉଁ କ୍ଷେତ୍ରରେ ଥାଆନ୍ତି, ସିଂହରେ ଯଦି ମଙ୍ଗଳ ରହିଲେ ତାଙ୍କ ଦୃଷ୍ଟି ସପ୍ତମ କ୍ଷେତ୍ରକୁ ରହିବ, କୁମ୍ଭକୁ ରହିବ। ଏହି କ୍ଷେତ୍ରରେ ଶୁକ୍ର ଅବସ୍ଥାନ କଲେ ତାଙ୍କର ଦୃଷ୍ଟି ଯେକୌଣସି ସପ୍ତମ କ୍ଷେତ୍ରକୁ ରହିବ। ଉଚ୍ଚସ୍ଥ କ୍ଷେତ୍ରରେ ତ ମେଷରେ ରବି ଉଚ୍ଚସ୍ଥ ରହିଲେ, ଚନ୍ଦ୍ର ମଧ୍ୟ ଏଥିରେ ଉଚ୍ଚସ୍ଥ, ମଙ୍ଗଳ, ରାହୁ, କେତୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ତ କ୍ଷେତ୍ରରେ ଏସବୁ ଉଚ୍ଚସ୍ଥ ଗ୍ରହ ଗୋଟେ ରାଜଯୋଗ ସୃଷ୍ଟି କରିଥାନ୍ତି। ଚନ୍ଦ୍ରଙ୍କ ପ୍ରତି ସେମାନେ ଦୃଷ୍ଟି ରହିବ, ତାହେଲେ କେମଦ୍ରୁମ ଯୋଗଟି ଭଙ୍ଗ ହେବ, ତ ଶୁଭତ୍ୱ ଫଳ ପ୍ରାପ୍ତି ହେବ। ବୁଧ, ବୃହସ୍ପତି, ଶୁକ୍ର ନବମରେ ବା ଚନ୍ଦ୍ରଯୁକ୍ତ ହେଲେ ବହୁ ଭାଗ୍ୟଯୁକ୍ତ ହୋଇଥାନ୍ତି। ନବମ କ୍ଷେତ୍ର ମନେ କରନ୍ତୁ, ଆମେ ଲଗ୍ନ ନେଇଛନ୍ତି କର୍କଟ ଲଗ୍ନ, କର୍କଟ ଲଗ୍ନ ନବମ କ୍ଷେତ୍ର, ବୃହସ୍ପତି ବା ଶୁକ୍ର ଯୁକ୍ତ ଥିବେ, ତାହେଲେ ବହୁ ଭାଗ୍ୟଯୁକ୍ତ ଜାତକଟି ହୋଇଥାଏ। ଆମେ ସଂକ୍ଷେପରେ କେମଦ୍ରୁମ ଯୋଗ, ଲକ୍ଷ୍ମୀନାଶକ ଯୋଗଟି ସର୍ଟକଟ୍ରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନେ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।